ହଁ, ମୁଁ ପ୍ରଫୁଲ୍ଲ କୁମାର ପ୍ରଧାନ, 2 ନମ୍ବର ୱାର୍ଡ଼ ମେମ୍ବର, ମଙ୍ଗଳପୁର ଗ୍ରାମ ପଞ୍ଚାୟତର 2 ନମ୍ବର ୱାର୍ଡ଼ ମେମ୍ବର। ଘର ବହୁତ ଗୁଡ଼ିଏ ସମସ୍ୟା ଅଛି। ପରିମଳ ଆମ ଗାଁରେ ଆଜ୍ଞା ବହୁତ ଗୁଡ଼ିଏ ସମସ୍ୟା। ପରିମଳ ବୋଲେ ପୁରା ଆବର୍ଜନା। ଆମ ଗାଁରେ କୌଣସି ଆଗାମୀ ଇଲେକ୍ସନରେ ପଞ୍ଚାୟତରେ ସରପଞ୍ଚ ସେମିତି ଥିଲା, ଏ ପଞ୍ଚାୟତ ତାଠୁ ଶୋଚନୀୟ। ବହୁ ଭୋଟରେ ଜିତେଇଛୁ ଆମେ। ପୋଖରୀ ଗାଡ଼ିଆ ପୁରା କଦର୍ଯ୍ୟ। ପୋଖରୀରେ କାକପୋଇ ଗଛ ଗଣ୍ଡେ ଅଛି, ସେ ଗଛର ପତ୍ର ପଡ଼ି ପୁରା ଆବର୍ଜନା ହେଇକିରି ଅଛି ଗଛ। ସେ ପୋଖରୀରେ ଗାଧେଇକି ଲୋକ କାଚ କୁଣ୍ଡିଆ ସମସ୍ତେ ବିମାରରେ ପଡ଼ୁଛନ୍ତି। ଆମେ ବାରମ୍ବାର ଏମ୍ଏଲ୍ଏକୁ କହିଛୁ, ବିଡ଼ିଓଙ୍କୁ କହିଛୁ, ଗ୍ରାମ ପଞ୍ଚାୟତରେ କହିଛୁ, ଗ୍ରାମ ସଭାରେ ମଧ୍ୟ ମୁଁ କହିଛି। ଆହାର ପ୍ରତିଶ୍ରୁତି କରୁଛନ୍ତି, କିନ୍ତୁ ଆର ପ୍ରତିକାର ହୋଇପାରୁନାହିଁ ଆଜି ପର୍ଯ୍ୟନ୍ତ। ନିଜକୁ ଲଜ୍ଜା ଲାଗିଲା, ନିଜେ ୱାର୍ଡ଼ ମେମ୍ବର ହେଇ ନିଜକୁ ଲଜ୍ଜା ଲାଗିଲା ଯେ ଗାଁରେ କିଛି ହୋଇପାରୁନାହିଁ ବୋଲି। ବନ୍ଧୁବାନ୍ଧବ ଆସିଲେ ସମସ୍ତେ କହିଲେ, ଏମିତି ବନ୍ଧରେ ଗାଧଉଛ, କହୁଛ ଆମ ଏମ୍ଏଲ୍ଏ, ଆମ ସରପଞ୍ଚ ସମସ୍ତେ ହେଇଛନ୍ତି। ଏ ଲୋକକୁ ଲଜ୍ଜା ଲାଗିଲା। ନିଜେ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆମେ ଦୁଇ ଭାଇ ଏ ପୋଖରୀଟିକୁ ଗାଁ ସାଇ ଭାଇକୁ ନେଇକରି ଆମେ ବନେଇଥିଲୁ। ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତି। ଆମେ ସବୁ ନଚି ଭାଇ ପାଖକୁ ଯାଇଥିଲୁ, ଏହାର ପ୍ରତିଶ୍ରୁତି।